ଛୋଟ ପିଲା ସେ ତା ବଡ଼ ଭାଇ ପାଇଁ ମାଛ ନଉଛି ଖାଇବ ବୋଲି।
ଆଇଁଷ ହେଲେ ବା ଖୋଜୁଛି ଘରେ।
ତୁ ଆଇଁଷ ଖାଉନା? ଦେଇ ଦେଖ, ମାଛ ନେଲା, ସେ ଚାଲିଲା ତା ବାଟରେ। ତ ଭାଇ ଖାଇବ, ବଡ଼ ଭାଇ।
ଭାଇର ଭାଇ ପାଇଁ ଭଲ ପାଇବା।
ଭାଇର ଭାଇ ପାଇଁ ଭଲ ପାଇବା।
ପାଞ୍ଚ ଜଣ ଗୋଟା ଗୋଟା ପିସ୍ ଖାଇଲା ବେଳକୁ ଇଏ ଏକାଠିଆ ଖାଇସାରିଲେଣି 20 ପିସ୍। ଏଇଠି କଣ୍ଟା ପଡିଛି ଭାଇ, ଦେଖ।
ଦେଖ, ନାଁ ହଉଛି ମୋର, କିନ୍ତୁ ଗାଁ ହଉଛି ତାର। ମୋ ପାଖରେ ବସି ଖାଇଲା ସିଏ, କିନ୍ତୁ ଦୋଷ ଦେଲା ମୋ ମୁଣ୍ଡ ଉପରେ।
ନାଇଁ, ଏଇଠି ପାଞ୍ଚ ଜଣ ପଚାରେ, ପାଞ୍ଚ ଜଣ କହିବେ ଆଉ।
କହନ୍ତିନି, ବଗ ଖାଏ ପଣସ, କାଉ ମୁଣ୍ଡରେ ଅଠା। ଇଏ
ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 12ଟା ପରେ ହେଲାଣି ସାଙ୍ଗମାନେ। ମେନ୍ ଯେଉଁ ନାଳ ଯାଇଥିଲା, ମେନ୍ ଆମର ପାଇକା ନଦୀ ପାଖରେ, ସେଠି କ'ଣ ହେଲା, ମାଛ ଧରିଥିଲେ। ବନ୍ଧୁଘର ଏକ ମାଛ ପଠେଇଛନ୍ତି। ସେଠି ମାଛ 2 କିଲୋ ଖଣ୍ଡ ମାଛ ହେବ, ବାଳିଆ, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି, ଚୁନା ଫୁନା ସବୁ ମାଛ। ସେ ମାଛ ଭଜା ହେଇଛି। ଆଜି ଯେଉଁ ବ୍ଲଗ୍ ହେବ, ଇଏ ଗୋଟେ ନୂତନ ଧରଣର ବ୍ଲଗ୍। ପିଲାମାନେ ସବୁ ଆମେ ସବୁ ବସିଯିବୁ ସାଥିରେ ଗୋଟେ ପତ୍ର ପକେଇକିରି, ଏସବୁ ବସେଇକିରି କଞ୍ଚାରାଗ, ଲୁଣ ଆଉ ପିଆଜ, ତା ସହିତ ମାଛ। ସେଇଠି ଖାଲି ମାଛ ଖିଆ ହେବ। ଚାଲନ୍ତୁ ଦେଖିବା ମାଛଟା କେମିତି ଖିଆ ଚାଲିଛି। ଲୁଣ ବନ ଲୁଣ।
ଲୁଣ କାଇଁ?
ଇଏ ସବୁ ବାଳିଆ, ଆଧରେ ବଡ଼ ବାଳିଆ, ମାନେ ମିଡ଼ିୟମ ସାଇଜ ବାଳିଆ ସବୁ।
ସାଙ୍ଗମାନେ, ଆଜିର ଦେଖୁନା, ଇଏ ଖାଲି ବାଳିଆ।
ଏଇଟା ହଉଛି ମହୁରାଳି। ମହୁରାଳି, ବିଆନିଆ ମହୁରାଳି।
ଚୁଙ୍ଗୁଡ଼ି। ଏଇଟା ଲୁଣ ହେଲା, ଲୁଣ ଖଣ୍ଡେ। ଏଇଟା ହଉଛି କ'ଣ କହିଲୁ?
ବାଳିଆ ନାଞ୍ଜ।
ଏଇଟା ହଉଛି ରୋହି, ରୋହି ପିସ୍।
ଏଇଟା ଭଲ ଫିଷ୍ଟ।
ପଦିଆ, ଜଲ୍ଦିଆ।
ଲଙ୍କା। ଲୁଣ ଟିକେ ଦେ।
ବଗ ମନା କରିଥିଲା ଟୋଟାଲି ମୁଁ ଖାଇବିନି, କିନ୍ତୁ ଅନେଇକିନା ତଳକୁ ଅନେଇଛି, ଆଉ ଉପରକୁ ମୁହଁ ଟେକିବାର ନାହିଁ।
ବଳିଆ, ଏ ଯୋଉ ମହୁରାଳି, ଇଏ ହଉଛି କ'ଣ କର, ନାଳର ନାଳ ଯାଇଛି, ସେ ମହୁରାଳି। ଆକୁ ଖାଇବ ଯୋଉ ଟେଷ୍ଟ,
ଆଉ କୋଉଥିରେ ଟେଷ୍ଟ ନାହିଁ।
ଆଉ ଏତେ ଏ ମାଛଟା ଆଉ ଅଲଗା ଟେଷ୍ଟ ମିଳିବନି।
ଆଠୁ କାଲି ଯୋଉ ହଁ।
ବଳିଆ। ବଗ କହିଲା ମୁଁ ଖାଇବିନି ମାଛ, ଖାଇଲେ ମୋର ଇଏ ଖାଇଲେ କ'ଣ କହିଲୁ, ଘାଣ୍ଟିଆ ଖାଇଲେ, ସବୁଦିନ ଖାଇଲେ ଗ୍ୟାସ୍ ହେଇଯାଉଛି, ମୁଁ ମାଛ ଜମା ଖାଇବିନି।
କିନ୍ତୁ ତଳକୁ ମୁହଁ ପୋତି ସେମିତି ବଇଛି।
ଲୋଭ ଏତେ ଟାଣିଲା।
ଭଜା ହେଇଛି ନା, ମାଛ ଭଜା ଦେଖିଲେ ସମସ୍ତଙ୍କର ଲୋଭ। ପଦିଆ କୁଆଡ଼େ ଗଲା? ନା, ମୋର କାର୍ତ୍ତିକ ମାସ ବନ୍ଦ, ମୁଁ ଖାଇନି।
ପିସ୍ ପିଆଜ ଟିକେ ଲଗେଇବ।
କଞ୍ଚା ଲଙ୍କା ମୁଁ ଜମା ଖାଇନି।
ଧୀରେ ଧୀରେ ଖା।
ଆରାମସେ ଖାଅ, କିଛି ଅସୁବିଧା ନାହିଁ।
ତମକୁ 10 କିଲୋ ଖଣ୍ଡେ ମାଛ ଦରକାର।
ହଁ।
3-4 କିଲୋ ମାଛ ଖାଇପାରିବ? ଭଜା ଖାଇହବନି।
ପୁରା ଥଣ୍ଡା ଅଛି ଠିକ, ଗରମ ହେଲେ କ'ଣ କହିଲୁ, ଝାଡ଼ା ହେଇଯିବ।
ଆଉ 3 କିଲୋ ମାଛ ତମେ 5-6 ଜଣ ଖାଇଲେ ଦେହ ଖରାପ।
ଆଉ ଲୁଣ ଟିକେ ଲଗେଇଲ, ହଁ, ଲଙ୍କାକୁ ପିଆଜ ପୁରା ଜୋରଦାରିଆ।
ପାଖକୁ ଟିକେ ସର୍ଟଟା ନେବା। ମାଛ ଦେଖ, ବାଳିଆ ଆଉ କ'ଣ ମହୁରାଳି।
ଚୁଙ୍ଗୁଡ଼ି ଯାତଲା ଖାଇଦେଲେ ସେ।
ତା ଡାକୁନା, ହଗୁରା ଆସୁ ଏଇଠି ଖାଇବ।
ତା ପାଇଁ ଦିଟା ରଖ।
ଦେବା ଦେବା।
ମୋର ସେତିକି ଥାଉ। ଲକ୍ଷ୍ମୀ ଡାକ, ଲକ୍ଷ୍ମୀ ଡାକ, ଲକ୍ଷ୍ମୀ ଆଇଲା। ଖାଇବୁନି ସେ? ତୁ ଖା, ମୁଁ ଖାଇବି।
ବସ।
ମୋର ଜମା ଇଚ୍ଛା ହଉନି।
ଜମା ଦେହ ଖରାପ ହବନି।
ଏଇ ଯେ ଆ ମାଛ ଖାଇବା।
କ'ଣ ଖାଇବି ବୋଲି ମୁଁ ଚିନ୍ତା କରୁଛି।
ଆଉ କୋଉଥିରେ ଦବୁ ଡାକିଲୁ?
ରଞ୍ଜିଟା କ'ଣ ଏମିତି ମାନ୍ଦେଇ ଗଲୁ?
ଏ ପଦିଆ, ଆଉ ଡାକିଲୁ, କୋଉଥିରେ ଦବୁ?
ଜରି ନୁହଁ।
ଖାଉନୁ ଆଜି ହଗୁରା?
ହଗୁରା ଖାଏନା।
ହଗୁରା ଜରି ଆଣିଛୁ ନ ଭାଇ, ଆଣିଲୁନୁ, ତୋ ବୋଉ କହିଲା।
ନେଇ।
ମୁଁ ତ ଦେଇଦେ ଦିଟା।
କଣ ଖାଇବୁ? ହଁ, ଖାଇବୁ।
ଆଡ଼େ ପ୍ରଚାର ହେଲା ଏଗୁଡ଼ା କ'ଣ ଆଜି?
ଖା ଲକ୍ଷ୍ମୀ ଖା, ସରମ କ'ଣ କରୁଛୁ?
ଏ ହଗୁରା।
ଏଥର ଗୋଟେ ପୋଡ଼ା ମାଛ ପୋଡ଼ା, ଗୋଟେ ପତ୍ର ପୋଡ଼ା କରିବ।
ମୁଁ ନେବି ଏହାକୁ।
ଖାଲ
ମୁଁ ଖାଇନି।
ରାଗୁଛୁ କାହିଁ?
ପଦିଆ, ମୁହଁଟା ଦେଖା ଟିକେ, କ'ଣଟା କହ। ମାଛ ଭଜା।
ନେଇଯିବ ସବୁ ମାଛ ଘରକୁ।
ଘରକୁ ନବ କାହିଁ? ଏଠି ବା ଭଜା ମାଛ ଖାଇବ ବୋଲି ଗୋଟେ ଇଏ ହେଇଛି।
ଲୋଭ ଅଧିକ ସବୁ, ଯାହା ହବ ମୁଁ ଘରକୁ ନେଇଯିବି।
ସେ କହୁଥିଲା ଘାଣ୍ଟିଆ କରିବାକୁ, 3 ଦିନ ହେଲା ତ ଘାଣ୍ଟିଆ ଚାଲିଛି। ଏ ଭଜା ମାଛଟା ଭଲ ନା।
ଭଲ ମାଛ ନୁହଁ?
ବଢ଼ିଆ ମାଛ।
କୁମାର ନେଇଗଲା।
ଚୁଙ୍ଗୁଡ଼ି ତ ଗୋଟାଏ ନାହିଁ। ମାଛ ଭଲ ହେଇଗନି କ'ଣ ଦର ଦର ସବୁ ଖାଇବା କହିବୁ ଧୀରେ ଧୀରେ ଖା, ଭଲ କିନି ଖା।
ଟିଟୁ କିନ୍ତୁ ମାଛ ଧରିବା ଜମା ଯାଉନି।
ନା, ସିଏ ହଉଛି
କାଲି ଯାଇଥିଲି ବା।
କାଲି ଭାଲୁ କରିଥିଲା ଭିଡ଼ିଓ।
କାଲି ଯାଇଥିଲୁ ତ, ହଁ।
ଧର୍ମଟକ।
କୁଣ୍ଡ ନେଇକି ସବୁ
ମାଛ ଧରୁଛି ଏମିତି ଏମିତି ଏଇ ମାଛ ଗୁଡ଼ା ଏମିତି ଧରିବ ଏମିତି, ଆଉ ହାତରେ କୋଉଠି ରହିବ।
ତୁ ବିଲରୁ ମାଛଟା ଧରି ପାରୁନୁ, ଆଉ ତୁ କ'ଣ କରିବୁ?
ନାଞ୍ଜ ନାଞ୍ଜ ଖାଇ।
ଯା ପାଣି ବଦଳେଇ କର। ମୁଣ୍ଡ ଖା।
ଆଉ ବଗ, ଆଜିର ଯୋଉ ମାଛ ଭଜା ଫିଷ୍ଟ ଚାଲିଛି, ଆଉ ବାବଦରେ ଟିକେ କ'ଣ ରିପ୍ଲାଏ ଦିଅ।
ଏ ମାଛ ସବୁ ଟିଟୁ ଖାଇ ଦେଇଛି, ମଝି ମାଛ।
ଇଏ ହେଇ ସବୁ ଯାକ କଣ୍ଟା।
ଖାଇ ଦଉନୁ।
ଚିତା କାଟିଛି ବଗ ଭାଇ, ଗୋଟାଏ ପିସ୍ ହେଇ ଖାଉଛି ଏଇ ବଡ ବାଳିଆ।
ବଡ ଭାଇଆ।
ବାଳିଆରୁ ଖଣ୍ଡେ ଖାଉଛି ମୁଁ ଏଇ।
ଅଧଘଣ୍ଟା ହେଲା ମୁହଁ ତଳକୁ କରୁଛି ସେ ଖଣ୍ଡେ।
ସେ ପତ୍ର ତଳେ ପୁରେଇ ଦେଇଛି କଣ୍ଟା।
ହୁଁ।
ପତ୍ର ତଳେ କଣ୍ଟା।
ଦେଖି ଦେଖେଇବି।
ଏଇଠି ରଖିଛି।
ଟିଟୁ ସବୁ ଖାଉଛି, ମତେ କହୁଛ।
ରଞ୍ଜିତ, କ'ଣ ମାଛ ଭଜା କେମିତି କ'ଣ ଲାଗୁଛି?
ବଢିଆ ଟେଷ୍ଟ।
ହୁଁ, ତା ସାଙ୍ଗ ପିଆଜ।
ଉଡ଼ିଲା ଆଉ।
ହୁଁ, ଆଜି ପିଲା କମ୍ ଅଛନ୍ତି, ଯାହା 4-5 ଜଣଙ୍କ ପାଇଁ ଠିକ୍ ଠାକ୍ ହେଲା ଆଉ।
ଲକ୍ଷ୍ମୀ ପିଆଜ ହେଇଛି।
ବଢ଼ିଆ ନା? ଏଇ ଭୋଜିଟାଉ ଠିକ୍। ଆଉ କେତେ ସବୁଦିନ ଆସି ରୋଷେଇ କରିବ, ଇଏ କରିବ।
ସବୁଦିନ ଘାଣ୍ଟିବାକୁ କଲେ ଭଲ ଲାଗିବନି।
ଭାଜିଦେବ, ଖାଇଦେବ।
ବାଳିଆ ଖା।
ଗୋଟାଏ ଜିନିଷ ସବୁବେଳେ ଖାଇଲେ, ବାରମ୍ବାର ଖାଇଲେ ଭଲ ଲାଗେ ନା।
ନେ କରାଣ୍ଟା ଖା।
କାଲି ସେ ଶୁଖେଇ ଦେବୁ, ହେଲେ ମାଛ ବଞ୍ଚେଇ ଦେବା।
ଧରି ଆଣି ଛଣା ହେଇ ଖିଆ।
ତମେ ଯାହାକୁ ପଚାର, ମାଛ ଘାଣ୍ଟିଆ ହଉ, ତରକାରୀ ହଉ, ଯାହା ହଉ, ମାଛ ଭଜା ହବ ମାନେ ତମ ମନ ହବ ନିହାତି ଟିକେ ଖାଇବା ପାଇଁ, ନା ନାଇଁ? ସମସ୍ତଙ୍କ ଲୋଭ ରହେ ମାଛ ଭଜା ଟିକେ ଖାଇବାକୁ।
ସେ ମାଛ।
ସେଥିପାଇଁ ଆଜି ଭଜା ଚାଲିଲା ଆଉ।
ନା, ମୁଁ ଖାଇବିନି।
ଧରି ଆସ।
ଛୁଆ ହେଇଛି, ଲାଷ୍ଟ ନବନି।
ବଗ, ତୋତେ ଆନ୍ଧ୍ରା ଷ୍ଟାଇଲରେ ମାଛ ପତ୍ର ପୋଡ଼ା ଆସିବ?
ନେ।
ବନେଇ ପାରିବୁ?
ଏ ଟୋକା ଖା।
ଆମେ ଖାଇବା ଖାଇନା।
ମୋର ଦରକାର ନାହିଁ।
କି ଖାଏ ନା?
ଇଏ କ'ଣ ଖାଇଛୁ?
ହଗୁରା ମାଛ ନବୁ? ମାଛ ଭଜା ଖାଇବୁ? ଆଉ କିଏ ଖାଇବ? ଜଗୁ ଭାଇ। ଦେଖ ଭାଇ, ଗୋଟେ ଛୋଟ ପିଲା, ସେ ତା ବଡ଼
ଜମା ଆଇଁଷ ଖାଇବନି।
ବଡ଼ ଭାଇ ପାଇଁ ମାଛ ନଉଛି ଖାଇବ ବୋଲି।
ଆଇଁଷ ହେଲେ ବା ଖୋଜୁଛି ଘରେ।
ତୁ ଆଇଁଷ ଖାଉ ନା? ଯାଇ ଦେଖ, ମାଛ ନେଲା, ସେ ଚାଲିଲା ତା ବାଟରେ। ତ ଭାଇ ଖାଇବ, ବଡ଼ ଭାଇ।
ଭାଇର ଭାଇ ପାଇଁ ଭଲ ପାଇବା।
ହୁଁ, ଭାଇର ଭାଇ ପାଇଁ ଭଲ ପାଇବା। ଦେଖ, ଚାଲିଲା ତା ଘର ଏଇଠି ଆଗରେ, ବାଡ଼ି ଧରି ଚାଲିଛି ଆଉ।
ବଳିଆ ଏଇଠି ବାଗେଇ କର। ଦେଖ ଭାଇ ମାନେ, ଏଇ ପିଲା ସାଙ୍ଗମାନେ ସବୁ ଦେଖିବ, ଏଇ ପିଲାଟି ଦେଖ। ମାନେ ଆମେ କେତେ ଜଣ? 3 3 6 ଜଣ, ଆମେ 5 ଜଣ ଗୋଟାଏ ଗୋଟା ପିସ୍ ଖାଇଲାକୁ ଇଏ ଏକାଠିଆ ଖାଇସାରିଲେ 20 ପିସ୍। ଏଇଠି କଣ୍ଟା ପଡିଛି ଭାଇ, ଦେଖ।
ଦେଖ, ନାଁ ହଉଛି ମୋର, କିନ୍ତୁ ଗାଁ ହଉଛି ତାର। ମୋ ପାଖରେ ବସି ଖାଇଲା ସିଏ, କିନ୍ତୁ ଦୋଷ ଦେଲା ମୋ ମୁଣ୍ଡ ଉପରେ।
ନାଇଁ, ଏଇଠି 5 ଜଣ ପଚାରେ, 5 ଜଣ କହିବେ ଆଉ।
କହନ୍ତିନି, ବଗ ଖାଏ ପଣସ, କାଉ ମୁଣ୍ଡରେ ଅଠା। ଇଏ ପରିସ୍ଥିତି।
କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା। ତୁ ଓଲଟା କଣ କହୁଛୁ?
ମାଛ ଖିଆ କଥା କହିବ ନା ଆଉ।
ବଗ ଖାଇଲା ମାଛ, ଟିଟୁ ମୁଣ୍ଡରେ ଅଠା।
ଏଇ ରଞ୍ଜି ଏଇଠି ବଇଛି ଦେଖୁଛି, ତା ପଚାରେ। ଖାଇଗଲା ସବୁରେ ଭାଇ, ହେ ଭଗବାନ।
ପିଆଜ ଖାଉନି ତ ଜମା?
ନା, ଖାଲି ମାଛ ଖାଉଛି ବା।
ନା, ପିଆଜଟା ଖାଇଲେ ଦେହ ଖରାପ ହବ ନା।
ଖା, ତାକୁ ଦେବେ।
ଧରି ଯୋଉଟା ହାତରେ ଦେଖ, ହେଇ ମିଚେଇ ଗୋଟେ ହାତରେ ରଖିଛି ହେଇ।
ମାଛ।
ମୁଣ୍ଡଟା ଧରିଛି ଦେଖ, ମୁଣ୍ଡ।
ହଁ, ସେ ମୁଣ୍ଡ ହଉ, ଯାହା ହେଲେ ତ ତୋ ନାଁଟା ଉଠୁଛି ମାନେ ଅଧିକା ଖାଇଥାଉ।
ନା, ଭଲ ମାଛ, ଟେଷ୍ଟ ମାଛଟା ଥିଲା ରେ।
ଶ୍ୱଶୁର ଟିକେ ଉପର ଯିଆ।
ରାତିକି କରିବ ଆଉ। କାର୍ତ୍ତିକ ମାସ ତ ମାଛ ସଫିସିଏଣ୍ଟ ମିଳୁଛି।
ଭାତ ଦିଟା ଖିଆ ହେଇଥାନ୍ତା।
ଦିନକୁ ଦିଥର ଏବେ ଖିଆ ହଉ ମାଛ।
ମନ ଶାନ୍ତି ହେଲାନି।
ହେଲାନି ଶାନ୍ତି।
ମାଛ 5 କିଲୋ ଖଣ୍ଡେ ଆଣିଦେଲେ ହେଇଥାନ୍ତା ନା?
ପାଣି ଦେଲୁ।
ହଉ, ମାଛ ଟିଟୁ ଖାଇଦେଲା।
ବାଇଗଣ ଖାଇଦେଲେ, ଦେଖ ଦେଖ ଖାଲି।
ବୁଝିଲୁ ଲକ୍ଷ୍ମୀ, ମାଛ ସବୁ ଖାଇଗଲା କିଏ କହିଲୁ? ଟିଟୁ, ଟିଟୁ ସବୁ ଖାଇଗଲା।
ଭାଲୁ।
ତୋ ବାବା ଖାଇଦେଲା ମାଛ।
ଆଉ ଆଜିର ମାଛ ଭଜା ଆୟୋଜନଟା କ'ଣ କେମିତି ଲାଗିଲା ଟିଟୁ, ଟିକେ ରିପ୍ଲାଏ ଦିଅ।
ଭଲ ହେଇଛି। ଆମର ନାଳର ମାଛ, ବାଳିଆ ମାଛ ଆଉ ମହୁରାଳି, ପରାଣ୍ଡି।
ଆଉ ସବୁ
ମଜା ହେଇଥିଲା, ସବୁ ପିଲା ମିଶି ଖାଇଲୁ। ଏବେ ଭଲ ମଜା ଲାଗିଲା।
ବର୍ତ୍ତମାନ କୋଉଠି ମାଛ ଧରିବା ପାଇଁ ପ୍ରୋଗ୍ରାମ ହେଇଛି?
ଆମର ଗୋଟେ ସେଟିଂ ଅଛି, ସେଟିଂ ଗୋଟେ ଛୋଟ ଗୋଟେ ଅଛି, ଏତେ ମୋଟା ଛୋଟ, ଦିପଟ ଏପଟ ବିଲ ସେପଟ ବିଲ ପୁରା ଖାଲରେ ସେଟା ପଡିଛି ଛୋଟ, ସବୁବେଳେ ପାଣି ଶୁଖିନି, ଛୋଟ ଭିତରେ ଅଛି କଣ କହିଲ ପାଣି ଖାଲି।
ଅଳ୍ପ ପାଣି ଅଛି ଆଉ।
ଅଛି ସେଠି। ଜଷ୍ଟ 5-10 ମିନିଟ୍ ଲାଗିବ ଇଲେକ୍ଟ୍ରିକ୍ କଳ ପକେଇଲେ କି କିରୋସିନ କଳ ପକେଇଲେ।
ଆଚ୍ଛା, ଆଜି ପ୍ରୋଗ୍ରାମ ହବ?
ଥିଲା, ପ୍ଲାନିଂ ଅଛି ଧରିବା, ଯଦି ହେଲା ହେଲା, ନହେଲେ କାଲି ଧରା ହବ। କାଲି ଆପଣମାନେ ଏଇ ବ୍ଲଗଟା ଦେଖିବେ, ଛୋଟ ଭିତରେ ମାଛ ଧରା କେବେ।
ଭାଇମାନେ, ଆଜି ମୋର ଦାୟିତ୍ୱ ଥିଲା ଭିଡ଼ିଓ ସୁଟିଂ କରିବା।
ଆଉ ବଳିଆର ଆଜି ଦାୟିତ୍ୱ ଥିଲା।
କ'ଣ କେମିତି ହେଇଛି ଲାଇକ୍ ସେୟାର ମାଧ୍ୟମରେ ଜଣେଇବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଜଣେଇବେ, କାରଣ ଆପଣଙ୍କ କମେଣ୍ଟ ହିଁ ମୋ ପାଇଁ ଆଶୀର୍ବାଦ।
ଏଇ ମନା କଲା, ମୁଁ କହିଲି ମଉସାଟା
ଆଜିର ବ୍ଲଗ୍ ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଶ୍ରୀରାମ।
ଏକା ହାଣିଦେଲା ଦେଖୁଛୁ। ମୁଁ କହିଲି ମଉସାଟା କିଏ ଆସି ଖାଇବ ନା ତାକୁ।